Good morning friends, good morning. ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ଆପଣମାନେ ଟିକେ ଦେଖେଇବି, ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ମୁଁ ଏଠି ବସେଇଛି ପାଣି, ପାଣି ଗରମ ହେଇକି ଧୂଆଁ ହେଇଗଲାଣି। ଆଉ ଏଠି ମୁଁ ଆଣିଛି ମ୍ୟାଗି। ଝିଅ ଆଜି ମୋର ମ୍ୟାଗି ନେବ, ତାର ଡିମାଣ୍ଡ, ମାମା ମ୍ୟାଗି ଆଜି କରିବୁ। ଠିକ୍ ଅଛି, ମ୍ୟାଗି କରି ଦେଇଦେବା। ମୁଁ ଟିକେ ଗରମ ପାଣି କାଢ଼ିଛି ପିଇବା ପାଇଁ, କାରଣ ଚାହା ନାହିଁ। ଗୋଟେ ହିଁ ଦେବା, ସେ ଗୋଟେ ହିଁ ଖାଇପାରିବନି। ତ ଗରମ ପାଣି ସକାଳୁ ସକାଳୁ ଖାଲି ପେଟରେ ଯେତିକି ଭଲ ସେତିକି ବି ଖରାପ। ୱେଟ୍ ଲୁଜ୍ କରିବା ପାଇଁ ତ ବହୁତ ଭଲ, କିନ୍ତୁ ଖରାପ ବି କେଉଁଥିପାଇଁ ମୁଁ ଶୁଣିଛି। ତ ଆଜି କାହିଁ ଇଚ୍ଛା ହେଉଛି ଟିକେ ଗରମ ପାଣି ପିଇବା ପାଇଁ, ଚା ଭାବି ଟିକେ ପିଇଦେବା ଆଉ ତ ଟିକେ ଥଣ୍ଡା ହଉ। ସକାଳୁ ସକାଳୁ ଯେଉଁ ଖାଲି ପେଟରେ ଚାହା ପିଆ ହେଉଛି, ଚାହାଠୁ ତ ବହୁତ ଗୁଣରେ ଭଲ ଗରମ ପାଣି। ତ ଏ ଉପରେ ଦେବା ମସଲା ଟିକେ ଢାଳି। ମୋର ଟିକେ ରୁଟି ତରକାରୀ ଅଛି, ବାସି ତରକାରୀ ରୁଟି ଦୁଇଟା, ବାସି ରୁଟି ଦୁଇଟା ଅଛି ମୋର, ମୁଁ ଖାଇ ଦେଇକି ଅଫିସ୍ ବାହାରି ଯିବି। ତ ଫାଇନାଲି ମ୍ୟାଗି ରେଡ଼ି। ତ ମ୍ୟାଗି ଟିକେ ପାଣି ଥିଲେ ଭଲ ଲାଗେ। ତ ଏତିକି।